ଏକ ବଡ଼ ଭୟଙ୍କର ବିପଦକୁ ସାମ୍ନା କଲା ମାନବ ସମାଜ। ଭାଙ୍ଗିଲା ବଡ଼ ବଡ଼ ଅଟ୍ଟାଳିକା, ମାଟି ହୋଇଗଲା ସବୁକିଛି। କେଇ ସେକେଣ୍ଡରେ ଛାରଖାର ହୋଇ ଧୂଳିସାତ ହୋଇଗଲା। ମାଳିକା ହେଲା ସତ୍ୟ, ସରି ଆସିଲାଣି କି କଳିଯୁଗ? ମାଳିକା ସତ୍ୟ ହୋଇଛି। ଚାରିଆଡ଼େ ଭୟଙ୍କର ବିପଦମାନ ପଡ଼ିଛି। ଲୋକମାନେ ହାହାକାର ଡାକୁଛନ୍ତି। ଚାରିଆଡ଼ୁ କେବଳ ଚିତ୍କାର ଶୁଣିବାକୁ ମିଳୁଛି। ହଜାର ହଜାର ଲୋକଙ୍କ ମୁଣ୍ଡ ଗଡ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ଯାହା କହି ଯାଇଥିଲେ, ତାହା ଗୋଟି ଗୋଟି କରି ସତ୍ୟ ହେବାକୁ ଲାଗିଛି। ଆଉ ଲୋକଙ୍କ ଜୀବନ ଏବେ ସାଂଘାତିକ ଭାବରେ ଯାଉଛି। କେଉଁ ସମୟରେ କ'ଣ ଘଟୁଛି, ତାହା କେହି ମଧ୍ୟ ଜାଣିପାରୁନାହାନ୍ତି। ହସି ଖେଳି ଜୀବନ କାଟୁଥିବା ବ୍ୟକ୍ତିଟି ମାଟି ତଳେ ଚାପି ହୋଇ ଆର୍ତ୍ତଚିତ୍କାର କରୁଛି। ଜେସିବି ଲଗାଇ ମାଟି ଖୋଳିବା ବେଳେ କୁଢ଼ କୁଢ଼ ଶବ ବାହାରୁଛି। ଉଦ୍ଧାର କାର୍ଯ୍ୟ ଯେତେ ଅଧିକ ହେଉଥିଲା, ମୃତ୍ୟୁ ସଂଖ୍ୟା ମଧ୍ୟ ସେତେ ଅଧିକ ବୃଦ୍ଧି ପାଉଥିଲା। ମାଳିକାରେ ମହାପୁରୁଷ କହିଯାଇଥିଲେ, ଏକ ଭୟଙ୍କର ଭୂମିକମ୍ପ ସାରା ପୃଥିବୀକୁ ଥରାଇ ଦେବ। ଲୋକେ ମାଟି ତଳେ ଚାପି ହୋଇ ଜୀବନ ହାରିବେ, ଚାରିଆଡ଼େ କେବଳ ହାହାକାର ପଡ଼ିଯିବ। ତାହା ସତ ହୋଇଥିବା ବେଳେ ମାଟି ତଳୁ କୁଢ଼ କୁଢ଼ ଶବ ବାହାରୁଛି। କାରଣ ଏ ମାନବ ସମାଜ ଏକ ବଡ଼ ଭୟଙ୍କର ଭୂମିକମ୍ପକୁ ସାମ୍ନା କରିଛି। ହଁ ଦର୍ଶକ ବନ୍ଧୁ, ଶନିବାର ଆସିଥିବା 6.3 ତୀବ୍ରତାର ଭୂମିକମ୍ପରେ ଆଫଗାନିସ୍ତାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଚାରିଆଡ଼େ ଖାଲି ଧ୍ୱଂସସ୍ତୂପ ଦେଖିବାକୁ ମିଳୁଛି। ଅନେକ ଗାଁ ମାଟିରେ ମିଶିଯାଇଛି। ଦିନେ ଯେଉଁଠି ସୁଉଚ୍ଚ କୋଠା ଥିଲା, ଆଜି ତାହା ଛାରଖାର ହୋଇଥିବା ଦେଖିବାକୁ ମିଳିଛି। ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 2053ରେ ପହଞ୍ଚି ଯାଇଛି। ଆହତଙ୍କ ସଂଖ୍ୟା 9240 ଛୁଇଁଛି। ଏହି ଭୟଙ୍କର ଭୂମିକମ୍ପ ପରେ 3 ଘଣ୍ଟା ମଧ୍ୟରେ ଛଅ ଥର ଭୂମି ଥରିଛି। ହେରାତ ସହରରୁ ପ୍ରାୟ 40 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ବୋଲି ସୂଚନା ମିଳିଛି। ଭୂକମ୍ପରେ ଘର ହରାଇଥିବା ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାଇବା ପିଇବାକୁ ମଧ୍ୟ ମିଳୁନାହିଁ। ଜରୁରୀ ସାମଗ୍ରୀର ଅଭାବ ମଧ୍ୟ ଦେଖାଦେଇଛି। ଲୋକେ ମୁକ୍ତ ଆକାଶ ତଳେ ଜୀବନ ବିତାଉଛନ୍ତି। ଆଉ ଏତିକି ବେଳେ ଲୋକେ କହୁଛନ୍ତି, ମାଳିକା ହେଲା ସତ୍ୟ, ମହାପୁରୁଷଙ୍କ ବାଣୀ ସତ ହୋଇଛି। ମହାପୁରୁଷ ଯାହା କହିଥିଲେ, ତାହା ଗୋଟି ଗୋଟି କରି ଘଟୁଛି। ତେବେ ଆଗକୁ ଆଉ କେଉଁ ବଡ଼ ବିପଦ ମାଡ଼ି ଆସୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।